ନମସ୍କାର। ଏଣିକି ସିଏନଜିରେ ହେବ ଶବଦାହ। ଓଡ଼ିଶାରେ ପ୍ରଥମ ଥର ପାଇଁ କଟକ ଖାନନଗର ଶ୍ମଶାନରେ ହେବ ଆରମ୍ଭ। ଫଳରେ ବହୁ ମାତ୍ରାରେ କମିବ ପ୍ରଦୂଷଣ। ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। 3.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଅତ୍ୟାଧୁନିକ ଶବଦାହ ଗୃହ। ଏକାସାଙ୍ଗେ ସମ୍ପନ୍ନ କରିହେବ ଦୁଇଟି ଶବଦାହ। ଏଥିସହ ନିର୍ମାଣ କରାଯାଇଛି ବିଶ୍ରାମଗାର, ସ୍ନାନ ଓ ଶୌଚାଳୟ ଘର ସହିତ ବିସ୍ତୃତ ପାର୍କିଂ ସ୍ଥଳ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଦ୍ୱିତୀୟ ଦିନରେ ଅଭିଯୁକ୍ତ ଗୋପାଳକୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିପାରେ କ୍ରାଇମବ୍ରାଞ୍ଚ। ଗୋପାଳ ମୁହଁରୁ ଗୋଟି ଗୋଟି କରି ସତ ଆଦାୟ କରିବାକୁ ବୈଷୟିକ ଜ୍ଞାନକୌଶଳର ସହାୟତା ନେଇଛି ତଦନ୍ତକାରୀ ଦଳ। ସିଏଫ୍ଏସ୍ଏଲ୍ର ଅଧିକାରୀଙ୍କ ସହାୟତାରେ ଗୋପାଳର ମନରେ ଚାଲିଥିବା ଭାବନାକୁ ଜାଣିବାକୁ ଚାହିଁଛି କ୍ରାଇମବ୍ରାଞ୍ଚ। ସେପଟେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରୁଛି ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ସର୍ବୋଚ୍ଚ ଅଦାଲତର ପାଞ୍ଚ ବିଚାରପତି ଜଷ୍ଟିସ୍ ପଙ୍କଜ ମିତ୍ତଲ, ଜଷ୍ଟିସ୍ ସଞ୍ଜୟ କରୋଲ, ଜଷ୍ଟିସ୍ ପିଭି ସଞ୍ଜୟ କୁମାର, ଜଷ୍ଟିସ୍ ଅହସନୁଦ୍ଦିନ ଅମାନୁଲ୍ଲା ଓ ମନୋଜ ମିଶ୍ର ନେଲେ ଶପଥ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କରାଇଛନ୍ତି ଶପଥ ପାଠ। 7.8 ତୀବ୍ରତା ଭୂକମ୍ପରେ ଥରିଲା ତୁର୍କୀ ସମେତ ଇସ୍ରାଏଲ ଓ ସିରିଆ, ଯାହାଫଳରେ 1300ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ଅନେକ। ଭୁଶୁଡ଼ି ପଡ଼ିଛି ଅନେକ ଅଟ୍ଟାଳିକା। ଭୂମିକମ୍ପରେ କ୍ଷତିଗ୍ରସ୍ତ ତୁର୍କୀକୁ ଯଥାସମ୍ଭବ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଭୂକମ୍ପ ପରେ ସୁନାମି ସତର୍କତା ଜାରି କଲା ଇଟାଲୀ। ଦ୍ୱିତୀୟ ଥର ପାଇଁ ପୁଣି ଥରେ 7.6 ତୀବ୍ରତା ଭୂକମ୍ପରେ ଥରିଲା ତୁର୍କୀ। ସଦନରେ ପୁଣି ବିଜେପି ଆପ୍ ମୁହାଁମୁହିଁ ହେବା ଯୋଗୁଁ ତୃତୀୟ ଥର ପାଇଁ ସ୍ଥଗିତ ରହିଲା ଦିଲ୍ଲୀ ମେୟର ନିର୍ବାଚନ। ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ବାତିଲ ହୋଇସାରିଛି ନିର୍ବାଚନ। ସେପଟେ ନିରାଶ ହୋଇ ସର୍ବୋଚ୍ଚ ଅଦାଲତ ଯିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ବୋଲି କହିଛି ଆପ୍। ଆଭାସୀ ଜରିଆରେ ଗଞ୍ଜାମ ହିଞ୍ଜିଳିରେ ଦୌରା ଜଜ୍ ଅଦାଲତର ଶୁଭ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟର ପ୍ରତିଟି ଘରେ ଆଇନ ସେବା ପହଞ୍ଚାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ହିଞ୍ଜିଳିବାସୀଙ୍କ ଅନେକ ଦିନର ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି ନବୀନ। ସେହିପରି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଆଭାସୀ ବ୍ୟବସ୍ଥାରେ ଉପସ୍ଥିତ ରହି କହିଛନ୍ତି ଯେ ରାଜ୍ୟରେ ଲୋକଙ୍କୁ ନ୍ୟାୟ ମିଳିବା ପ୍ରକ୍ରିୟାରେ ଘଟିଛି ପ୍ରଭୂତ ଉନ୍ନତି। ବୈଷୟିକ ଜ୍ଞାନର ବ୍ୟବହାର ଦ୍ୱାରା ନ୍ୟାୟ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି ବହୁମାତ୍ରାରେ। ଏହି ଅଦାଲତ ପ୍ରତିଷ୍ଠା ହେବା ଦ୍ୱାରା ବିଶେଷ ଭାବରେ ଉପକୃତ ହେବେ ଗରିବ ଓ ଦୁର୍ବଳ ଶ୍ରେଣୀର ଲୋକେ। ନୂଆ ଅଦାଲତ ସ୍ଥାପନା, ବିଚାରପତି ନିଯୁକ୍ତି, ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଦ୍ୱାରା ନ୍ୟାୟିକ ପ୍ରକ୍ରିୟାରେ ବହୁ ଉନ୍ନତି ଘଟିଛି ବୋଲି କହିଛନ୍ତି ମୁଖ୍ୟ ବିଚାରପତି। ଫେବୃଆରୀ 10ରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଯାଇ ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ପରେ କଟକସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ କରିବେ ଉଦ୍ଘାଟନ। ତାଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି। ଗାଦିରୁ ହଟିବେ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀ ଓଲେକସି ରେଜନିକୋଭ। ତାଙ୍କ ସ୍ଥାନ ନେବେ ସାମରିକ ଗୁଇନ୍ଦା ବିଭାଗ ମୁଖ୍ୟ ମେଜର ଜେନେରାଲ କିରିଲୋ ବୁଦନୋଭ। ରେଜନିକୋଭଙ୍କୁ କୌଶଳ ବିଶେଷଜ୍ଞ ଶିଳ୍ପମନ୍ତ୍ରୀ କରାଯିବ ବୋଲି ମିଳିଛି ସୂଚନା। ପ୍ରତିରକ୍ଷା ମନ୍ତ୍ରାଳୟରେ ଦୁର୍ନୀତିର କାୟା ବିସ୍ତାର କରିବା ଅଭିଯୋଗ ମିଳିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କ ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ହିଣ୍ଡେନବର୍ଗର ତଥ୍ୟ ପରେ ଲଗାତାର ହ୍ରାସ ପାଇବାରେ ଲାଗିଛି ଆଦାନୀ ଗ୍ରୁପ୍ ସେୟାର। ଏଥିସହ ଆଦାନୀ ଗ୍ରୁପ୍ ହରାଇଲାଣି 10 ଲକ୍ଷ କୋଟି ଟଙ୍କା। ଏହି ତଥ୍ୟ ପ୍ରଘଟ ହେବା ପରେ ଖୁବ୍ ପ୍ରଭାବିତ ହୋଇଛି ଭାରତୀୟ ଷ୍ଟକ୍ ମାର୍କେଟ। ଆଦାନୀର ସେୟାର ମୂଲ୍ୟ 4.28 ଲକ୍ଷ କୋଟିରୁ ଖସି ଏବେ ହୋଇଯାଇଛି ମାତ୍ର 1.79 ଲକ୍ଷ କୋଟି ଟଙ୍କା। ବାଲ୍ୟ ବିବାହକୁ ନେଇ ଆକ୍ସନ ମୋଡ୍ରେ ଆସାମ ସରକାର। ଏପର୍ଯ୍ୟନ୍ତ ଗିରଫ କରାଯାଇଛି 2258 ଜଣଙ୍କୁ, ଯେଉଁଥିରେ ଅଛନ୍ତି ଅନେକ ପୁରୋହିତ। ଚିହ୍ନଟ ଅଭିଯୁକ୍ତଙ୍କ ସଂଖ୍ୟା 8000। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବାଦବିବାଦ। ଗୋଟିଏ ସମ୍ପ୍ରଦାୟକୁ ଦୃଷ୍ଟିରେ ରଖି ଏହା କରାଯାଉଥିବା ଦାବି କରିଛନ୍ତି କିଛି ନେତା। ଏନେଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ଆସନ୍ତା 2026 ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଜାରି ରହିବ ଗିରଫ ଦୌଡ଼। କେବଳ ବାଲ୍ୟ ବିବାହ ଯୋଗୁଁ ହିଁ ଅଧିକ ରହିଛି ମାତୃ ଓ ଶିଶୁ ମୃତ୍ୟୁହାର। ପଞ୍ଜୀକରଣ ହୋଇଥିବା ବିବାହ ସଂଖ୍ୟା ମଧ୍ୟରୁ 31% ବିବାହ ଉପଯୁକ୍ତ ବୟସ ପୂର୍ବରୁ ହୋଇଛି ବୋଲି ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ରିପୋର୍ଟରୁ ହୋଇଛି ସ୍ପଷ୍ଟ। ପୁଣି ଅଡୁଆରେ ଯୋଗଗୁରୁ ବାବା ରାମଦେବ।
ଧାର୍ମିକ ଭାବନାକୁ ଆଘାତ ଦେବା ଯୋଗୁଁ ରାଜସ୍ଥାନର ବାରମେର ଜିଲ୍ଲାର ଜଣେ ବାସିନ୍ଦା ବାବାଙ୍କ ବିରୋଧରେ ରୁଜୁ କରିଛନ୍ତି ମାମଲା। ଭାରତୀୟ ପିଙ୍ଗଳ ଧାରା 153A, 295A ଏବଂ 298 ଧାରାରେ ମାମଲା ରୁଜୁ କରିଛି ପୋଲିସ। ବାରମେରରେ ସାଧୁମାନଙ୍କ ଏକ ସମାବେଶରେ ରାମଦେବ ହିନ୍ଦୁ ଧର୍ମକୁ ଇସଲାମ ଏବଂ ଖ୍ରୀଷ୍ଟିଆନ ଧର୍ମ ସହ ତୁଳନା କରି ମୁସଲମାନ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦିଅନ୍ତୁ ବୋଲି କହିବା ସହ ହିନ୍ଦୁ ମହିଳାଙ୍କୁ ଅପହରଣ କରନ୍ତି ବୋଲି କରିଥିଲେ ଆରୋପ। ଆଜିଠାରୁ ବଢ଼ିବ ଦିନ ଓ ରାତି ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରହିବ ପାରଦ। 5 ଦିନରେ ଦକ୍ଷିଣ ଓଡ଼ିଶାରେ 38 ଡିଗ୍ରୀ ଛୁଇଁପାରେ ତାତି। ଗୋପାଳପୁର ଓ ମାଲକାନଗିରିରେ ଉପରମୁହାଁ ରହିଛି ପାରଦ। ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।